ମୁଁ ଗୋଟେ ମାରିଦେଲି, ଡାଇରେକ୍ଟ ବାଜିଯିବୁ ନା। ଯୋଉ ଟାଇପ୍ର ବାଜିଛି, ମିଥୁନ ବାପା ସିଆଡ଼ୁ ଉଠେଇକି ଆସୁଛି ହେଲା। ଦେଖିଦେଇଛି।
ଅବସ୍ଥା ଯାହା ହେଇଛି।
ଦେଖିଦେଇଛି ଗୋଟେ କେସ୍। ବାପାର ଗୋଟେ ଡାଇଲଗ, ପିଠିରେ ଟିକେ ଜଡ଼ା ତେଲ ମାରନା। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆକ୍ଚୁଆଲି ମୁଁ କାଲି ରାତିରୁ ପଳେଇ ଆସିଥିଲି, ଆଉ କେଉଁଥିପାଇଁ ଆସିଥିଲି ସେଇଟା ଆପଣମାନଙ୍କୁ ନିଶ୍ଚୟ ସେୟାର ତ କରିବି କି ମେନ୍ ବ୍ଲଗ୍ଟା କରୁଛି କୁହ ନା ଦେଖି ହେଲା। ମୁଁ ବର୍ତ୍ତମାନ ଗାଧୋଇ ଫାଧୋଇ ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି ବ୍ୟାଙ୍କ ଟିକେ ଯିବି, ବ୍ୟାଙ୍କରେ ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ଦରମା ପଇସାଟା ଆସିବା ଟାଇମ୍ ହେଇଗଲାଣି ନା, ଉଠେଇ ହେବନି, କିଛି ଗୋଟେ କରିହେବନି। ହେଇଗଲାଣି 2 ସପ୍ତାହ ଏମିତି ହେଇଗଲାଣି, ମୁଁ ମୋର ବ୍ୟାଙ୍କରୁ ପଇସା ଉଠେଇକି ଖର୍ଚ୍ଚ କରିପାରିଥାନି। ଇୟାର ଯାହା ପଇସା ଅଛି ସେଇଗୁଡ଼ାରେ ମୁଁ ଚଳୁଛି। ହେଇଗଲାଣି ପାଖା ହେଁ?
ନେଇ ତ ସାରି ସାରିଲଣି। ନେଇକି ତ ସବୁ ସାରି ସାରିଲଣି।
ମୋର ସବୁ ତାକୁ ସୁଝିବା ପାଇଁ ପଡ଼ିବ, କ'ଣ କରିବି ତ? ତେଣୁ କରିକି ବ୍ୟାଙ୍କ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ହେଇପାରିବ କି ନାହିଁ। ଆଉ ବ୍ୟାଙ୍କ ନ ଗଲେ ହବ, ସେମାନେ ତ ସର୍ଟ ଆଉଟ୍ କରିତେ ଅଛନ୍ତି। ଆଉ ଏଇଥିଲା କଥା। ବର୍ତ୍ତମାନ ଗାଧୋଇ ଫାଧୋଇ ଫ୍ରେଶ୍ ହେଇଛି, ବାହାରିବା ଆଉ।
ବାବା ଆମର ଘରକୁ ଆସିଲା ମାନେ ଆଇଁଷଟା ନ ଖାଇଲେ ତାଙ୍କର ହବନି। ମତେ ଚେୟାରଟା କଣ ପାଇଁ ଆଣି କରିଥିଲ ଇବା?
କି କହିଲ?
ଚେୟାରଟା କଣ ପାଇଁ ଆଣା କରିଥିଲ?
ସେ ସେଠି ଜନ୍ଦା ବାହାରିଲେ ପୁରା ପଡ଼ିଯିବ କି?
କେତେ ଧରିଲ?
ହେଇଗା।
ଏଟା କୋଉ ମାଛ?
କଉ।
କଣ କହୁ? ଏଇ ମାଛ ଗଛକୁ ଚଢିବ?
ହଁ।
କେମିତି ଚଢିବ? ଇତି ଟିକେଟା।
ବେ, ଏଇ ଦେଖ।
ଇ ମା, ସାଙ୍ଗେ ସାଙ୍ଗେ।
ବଢିଆ ଖାଉଛନ୍ତି ପୁରା, ସାଙ୍ଗେ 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 ଖାଉଛନ୍ତି। କୋଉ ମାଛ ଗଛକୁ ଚଢେ ନାଇଁ, ପଢିଛ ଆଉ ନା?
ଶୁଣିଛି।
ଶୁଣିଛ।
ମତେ ଢଗରେ ପଚାରନ୍ତିନି, କୋଉ ମାଛ ଗଛକୁ ଚଢେ?
କୋଉ ମାଛ ଗଛକୁ ଚଢେ? ବେ, କୋଉ ମାଛ ଗଛକୁ ଚଢେ ଅର୍ଥ ହଉଛି ମାନେ ଏଇ ଜିନିଷରେ ପାଣି ଧରାଯାଉ ସିଆଡେ ଖସୁଛି ହେଲା।
ହଁ।
ଏଇ ମାଛ ସେ ପାଣିରେ ମାନେ ସୁଅ କାଟିକି ଯୁଆଡେ ଖସୁଛି, ଯେତେ ଉପର ହଉ ଏ ମାଛ ଉଠିକି ପଳେଇବ ଉପରକୁ। ସେଇ ସେଟା କୋଉ ମାଛ ଗଛକୁ ଚଢେ। ଆଉ ଗଛ ଚଢିବ ମାଛ ସେଇ
ସେ ବିଷୟରେ ମୁଁ ସେମିତି ହିଁ ଭାବେ। ମୁଁ ଭାବେ ଯୋଉ ଡଲଫିନ୍ ମାଛ ଗୁରା ବୋଧେ ଚଢି ଯାଉଥିବ, ହେଇରା ବଡ ଗୁରା ତ।
ପାଣି ଯୋଉ ଖସେ, ସେ ସୁଅରେ ବି କାଟିକି ଉପରକୁ ପଳେଇବ। ଏ ମାଛ ସେତିକି କ୍ୱାଲିଟି ଅଛି। ହେଲା ହେଲା, ପକେଇବି ସାଙ୍ଗେ ସାଙ୍ଗେ ଖାଇବେ। ଗାଇସ୍ ଦେଖନ୍ତୁ, ପକେଇବି ସାଙ୍ଗେ ସାଙ୍ଗେ ଉଠେଇବି।
1, 2, 3, କାଇଁ 4।
ପାଟି କରିଦେଲ ଆଉ। ଏ ହେ, ଠିକ ଟାଇମରେ ବେଜିତ କରିଦଉଛନ୍ତି ମାଛଟା ଏଇଟା ପରା।
ୱାଓ, ଦେଖିବାକୁ ସୁନ୍ଦର ଲାଗୁଛି କିନ୍ତୁ ଖାଇବାକୁ ନୁହଁ। ଯା, ଗଲା ନା ଗଲା ଗଲା, ଦେଲ। ଆରେ ଧର, ଅଛି ପୁରା ଏଇଠି।
ଏଇଟା ହଉଛି ଆପଣ ମାନଙ୍କର, ମୁଁ ଯୋଉ କହିକି ଧରିଲି ନା, ନିକାଶ ପକେଇଦେନି ରେ। कोई बात नहीं, ପୁଣି ଉଠେଇବା ପୂଜା।
ୟେସ୍।
1, 2।
କାଇଁ?
3।
ଇ ପ୍ରଭୁ!
ଏତିକି ଟିକେ ଜିଆ ଅଛି, ଏତିକି ଟିକେ ଜିଆରେ ଦେଖିବା ମାଛ ଉଠୁଛନ୍ତି ନା ନାହିଁ। ପାଣି କେତେ ହେଇଛି ଦେଖନ୍ତୁ, ଆଉ ଦୁଇଟା।
ଆଉ ଟିକେ ହେଲେ ଆମର ସେପଟେ ବାଳିକୁ ପଶିଯିବ ପାଣି।
ମାଛ ସବୁ ପଳେଇବେ ନା?
ହଁ।
ମୁଁ ଛୁଟି ନେଇଯିବି ତାହେଲେ, ଖାଇଦେବା। ଏଇ ରେ।
ତମର ଇଏ ନାହିଁ, ଧରୁନ ସାଙ୍ଗେ ସାଙ୍ଗେ। ଏଇଠି ଅଛି ବା ମାଛଟା।
କୋଉଠି?
ଏଇଟା ପଳେଇଲା। ଏତେ ବଡ଼ ଧରଲ ନା, ଆଉ ଯିବ ନାହିଁ ସିଏ।
ପ୍ରବଳ ମାଛ।
ଆରେ କଣ?
ପ୍ରବଳ।
ଏ ପ୍ରଭୁ, ତମ ଦ୍ୱାରା ମାଛଟା କଣ କରୁଛ କହିଲ? ଖାଲି କଷ୍ଟ ଦଉଛ।
କାହିଁକି ପଳେଇଲା ବେ?
ମାଡ଼ିଛ ପରା।
ନାଇଁ।
ଗୋଡ଼ଟା ଉଠାଅ, ହାତ ମାର।
ଏଇଟା।
ଆଉ ଅଛି ଏତିକି ପାଣିରେ ତମ ପାଇଲ ନା ନାଇଁ? ଗଲା।
ସବୁ ତୁମର ଆଉ।
ମୁଁ କିଟା କଲି? ତୁମେ ତ ପକେଇ ଦଉଛ ଧରିକି।
ମୁଁ ବି ଗୋଟେ ବୋକା।
ହଁ ତ।
ବଂଶୀ ତ ଅଛି, ଆଉ ଗୋଟେ ଉଠେଇବି, ସେଇଟା ପାଇଁ ମୁଁ ଇଏ ହଉଛି। ପୋଖରୀ କୁଆଡେ ମାଛ ପଳଉଛନ୍ତି? ଆଗରୁ ଯେତେବେଳେ ଛୋଟିଆ ଥିଲେ, ଠାକୁର ବାପା ହାଏ ସେଠି ବୁଢା ବଡ ବାପା ପୁରା ଆମ ବେଡାଟା ଦେଖିଛ ନା?
ହୁଁ।
ମାଛ ସେ ବେଡାରେ ଆମର ଇଏ ଘଗି ବସାନ ହେଲା, ଖଇଞ୍ଚି।
ସେଟା କଣ?
ଖଇଞ୍ଚି, ଖଇଞ୍ଚି, ବାଉଁଶରେ ଜାନ ପଟା।
କିଏ ଜାଣେ?
ତୁମେ ସେଟା ବୁଝିନି ପାର।
ହଁ, ଆଗକୁ ବଢ।
ଖଇଞ୍ଚି, ଖଇଞ୍ଚି ବସାନ୍ତି। ମାନେ ଘଣ୍ଟେ, ବିଶ୍ୱାସ କରନି, ଘଣ୍ଟେ ଅଧଘଣ୍ଟେରେ ହେଲା।
ଥରେ ମାଛ ଉଠେଇବୁ, ଘଣ୍ଟେ ବି ନାହିଁ, ଅଧଘଣ୍ଟାରେ ଯିବୁ ଆଣିବୁ। ପୁରା ସେ ଘଗିଟା ଯେତିକି ଉଞ୍ଚା, ପୁରା ଏତିକି ମାଛ। ପୁରା ସେ ପାଣି ଏତେ ଆସେ ପ୍ରେସର, ଚେଙ୍ଗ ପୁରା ଧଳା ହେଇଯାଇଥାନ୍ତି, ଧଣ୍ଡ ଗୋଟେ ଗୋଟେ ପଳେଇ ଆସେ ହେଲା।
ହଁ, ଆମର ସେପଟେ ଜାଲରେ ବି ସାପ ଥାଆନ୍ତି ବହୁତ।
ପୁରା ସେଠୁ ଉଠେଇବେ ନା, ସେ ଲୋକମାନେ ଯାଉଥାନ୍ତି ଆନ୍ଦପୁର ଆଡ଼େ, ଇଆଡ଼େ ଯିଏ ଯିଏ ଆସୁଥାଏ ବାହାର ଲୋକ, ଦେଶୀ ମାଛ ଖାଇବେ ନା ବିଲ ମାଛ, ଚୁନା ଫୁନା ସବୁ ବାହାରେ, କରାଣ୍ଡି ଫରାଣ୍ଡି, କଉ ଚେଙ୍ଗ, କଉ ତ ନାହିଁ, ଆମ ଚେଙ୍ଗ, ମାଗୁର ହେଲା, ତୁଡ଼ି ଗଡ଼ିଶ ଏଇଗା ସାଙ୍ଗେ ସାଙ୍ଗେ କିଣିକି ନେଇଯିବେ, ସେଇଠି ବିକି ଦିଅନ୍ତି।
ଗଡ଼ିଶ।
ରାତିରେ ଜଗନ୍ତି ପୁରା, ଚୋର ଆସିବେ ହାଇ ସିଆଡ଼ୁ, ମାନେ ଝାଣ୍ଡି ଇଏ ଝାଡ଼ିକି ନେଇଯିବା ପାଇଁ ଆଉ ଜଗିଥିବେ। ସେତେବେଳେ କ'ଣ କି ଦୁଇଟା ପାଇପ୍ ଥିଲା ହେଲା, ରାସ୍ତା ଥିଲା, ଦୁଇଟା ପାଇପ୍ ଥିଲା, ଆରାମସେ ଇଏ ହେଉଥିଲା। ହେଲା ଟୋଟାଲ ରାସ୍ତା କାମ ହେଲା ବେଳେ ଟୋଟାଲ ଏମିତି କରିଦେଇଛନ୍ତି ନା, ସେଠି ଆଉ କେତେ ବଡ଼ ଇଏ କରିବ। ହେ ବ୍ରହ୍ମମାନେ ଭକ୍ତଙ୍କର ପଶେଇଛନ୍ତି ପୁରା। ମାନେ ଆଗରୁ ବିଲ ମାଛ ପୁରା ଆଭେଲେବୁଲ। ତାପରେ ହେଲେ ବି ଆମର ଟେନସନ୍ ନାହିଁ, କିନ୍ତୁ ଏଇ କୋଉ ମାଛ ଏମିତି ବଂଶୀ କରିକି ଖାଇବା। ଆଉ ମୁଁ ଛୁଆ ଥିଲାବେଳେ ବିଲକୁ ବି ଯାଇ ବଂଶୀ କରେ। I ଲିଟୁ ତାର ମେଞ୍ଚେ ବଂଶୀ ଥିବ ହେଲା, ସିଏ ତାର ସେ ଜିଆ ଫିଆ ସିଏ କୁଡ଼ିବ ସବୁ, ସିଏ ବଂଶୀ ତାର ଯଦି 12ଟା ଆଣିବ, 12ଟା ଛଅଟା ହେଁ?
ତମେ ଭିଜୁଛ। ଭିଜୁଛ, ଭିଜୁଛ, ଛତାଟା ନିଅ।
ନ ଥାଉ। ସିଏ ଛଅଟା ଆଣିବ, ତାର ଛଅଟା ମୋର ଛଅଟା ହେଲା, ତାର ଛଅଟା ମୋର ଛଅଟା। ଯିଏ ସିଏ କୁଡ଼ିକି ଆଣିବ, ସେ ସିଆଡ଼ୁ ଆସିବ, ମୁଁ ଇଆଡ଼େ କାଜୁଆଡ଼ି ଦେଇକି ଯିବି। ତାପରେ ଦୁଇ ଜଣ ଚେଙ୍ଗ ଧରିବା। ଆଉ ବର୍ଷାରେ ଭିଜି ଭିଜି ମଜା ଅଲଗା ପ୍ରକାର।
ତ ମା ପଳେଇ ଆସିଲେଣି।
ମାଛ ଲାଗୁଛନ୍ ନା ରେ ନାଇଁ?
ଏଟା କିଟା ଦେଖ, ଏଟା କି ବେଙ୍ଗଟା? ହେଁ।
ମୁଁ ତ ଆସିଲି ପୁକୁରି ମାଛ ସବୁ ଖାଇସାରିବୁ କେଜାଣି। ଦିନେ ବନ୍ଦ କରିବୁ ନାଇଁ, ନାଇଁ ନା? ଦିନେ ବନ୍ଦ କରିବୁ ନାଇଁ। ଏଇଟା ଖାଇବି ଖାଇବି ବୋଲି ହିଁ ବୋଧେ ଆସୁଛି।
ହଁ।
ପାଗ ଯୋଉ ଭଳିଆ କରିଛି, ଟିକେ ମାଛ ନାଇଁ।
କାଲି ଲାଗୁଛି।
ଆରେ ମୁଁ ଆସିକି 2 ଦିନ ପଟେଇ ଦେଇଥିଲି ନା।
ଏ ତୋର ବାପ ତ ନାଇଁ, ଘାସ କାଟି ଆସିନି।
ହଁ, ତା ପୂର୍ବରୁ ଯୋଉ ପକେଇଥିଲି ସେଇଥିପାଇଁ।
ତୁ କୋଉଦିନଠୁ ପକେଇ ତୁଇ ଆସିଲେ ଲାଗନ ନାହିଁ ଜାଣିଛୁ।
ଆଜି କେମିତି ଲାଗୁଛ? ମୁଇଁ ଆରମ୍ଭ କରିଥିଲି ବୋଲି ନା। ଆଉ ଦେ ନାକରେ ଲଗେଇ।
ତୋର ମାଛ ଧରା ଛଡ଼େଇକି ନାକରେ ଲଗେଇବି।
ଏଇ ଆଗରୁ ଆମେ ଆଗରୁ ଦିନେ କରୁଣ ଭାଇ ସହିତ ପଳେଇଥାଏ ହେଲା, ମୁଁ ମୁଣ୍ଡ ଫଟେଇ ଦେଇକି ପଳେଇ ଆସିଥିଲି ବୁଝିଲ। କରୁଣ ଭାଇ ସହିତ ବଂଶୀ କରି ପକେଇ, ସିଏ ମନା କରେ ନେବ ନାହିଁ ମତେ, ଛୋଟିଆ ଛୁଆ ନା, ମୁଇଁ ଡୁଗରେଇଥାଏ। ସେ ବିଚରା ଆଉ କି କରିବ, ଚାଲ ଯାଇଛେ ଏମିତି ସେଇ ମାଝିର ସେ ମାଝିର ବେଡାରେ ହେଲା ପଡିଗଲି, ପିଛୁଡ଼ି ଥିଲି, ମୁଣ୍ଡ ଫାଟି ଯାଇଛି।
ପଡିଲା। ପଡିଲା ଓଡେ।
ଆମର ଘର ସାମ୍ନାରେ ଗୋଟେ ପୁଲ ଥିଲା ହେଲା, ଏତିକି ହାଇଟର ପୁଲ, ସେଟା ମୋ ପାଇଁ ବହୁତ ହାଇଟ୍ ଥିଲା ସେତେବେଳେ, ମୋର ଏତିକି ହଉଥିଲା। ଆଉ ହଁ, ସେଇ ସିଏ ମତେ ପଚାରୁଛି, କାହିଁ ଯାଇଥିଲୁ ରେ? ମୋର ଆଡେ ପୁରା ସାଇଡ ଆଡେ କାଦ ହେଇଯାଇଛି ନା, ପଡିଥିଲି।
ରକ୍ତ ବହୁଛି।
ରକ୍ତ ବୁଝି ଯେ ହେଲା, କାହିଁ ଯାଇଥିଲୁ? ମୁଁ ଏମିତି ଏମିତି ଛେକି ଦେଇଛି ଏମିତି, ଏଇ ବିଲ ଆଡେ ଯାଇ। ମାନେ ମୁଁ ଏବେ ଯେମିତି ଜଣେଇବି ନାହିଁ ଆମର ମୁଣ୍ଡ ଫାଟିଛି। ଆଉ ମୁଁ ଏମିତି ଧରିଛି, କାହିଁ ଯାଇଥିଲୁ? ଆ ବଂଶୀ କରି ବିଲ ଆଡେ ଯାଇଥିଲି। ଓହୋ ହଉ, ସେ ଖାଉଥିଲା, ମୁଁ ପଳେଇ ଆଇଲି। ଆସିକି ଘରକୁ ଗଲି, ମୁଁ ଥିଲା ନା ନାଇଁ କେଜାଣି ମା, ବଡ ମା।
ଥିଲି ନାଇଁ ଥିଲି, ପାଣି ନେଇକି ଟ୍ୟୁବୱେଲରୁ ଯାଉଥିଲି ଜେଜେ ଘର ପାଖକୁ।
ବଡ ମା ଥିଲା, ଏ ଲୋ କାନ୍ଦି ପକେଇଲା ବଡ ମା ହେଲା। କର୍ମୁ ଭାଇ ଆସିଲା, ସିଏ ଲୁଚିଛି, ଆଉ ସିଏ ଆସିବ କେମିତି? ଶଳା ଆମର ଘର ନ ପାରିଲେ ଯିବ କେମିତି? ଏଇ ଯୋଉ ଫୁଲଟା ଅଛି ବଂଶୀ କାନ୍ଦି ଧରିକି ଏମିତି କରିକି ବୁଢୀ ଦେଖିଦେଲା ଆଉ ଏଇ ଚାଲ ଧାଇଛି ପୁରା।
ସେ ପୁଲିଆରେ ପଡିକି ତୋର ଅଣ୍ଟା ବେଣ୍ଡ ହେଇଛି ବୋଲି ଜାଣିଛୁ ନା?
ଅଣ୍ଟା ନା ମୁଣ୍ଡ?
ଅଣ୍ଟାଟା ଦଉଡ଼ିରେ ପିଟିକି ବୁଡ।
ହଁ, ଦୁଡ଼ିରେ ଏଠି ମୁଣ୍ଡ।
ମାନେ କେତେ ଗର୍ବର ସହିତ କହୁଛ, ଅଣ୍ଟା ନାଇଁ, ଧୂଳିରେ ଅଣ୍ଟା ଖରାପ ହେଇଛି।
ନେଇଯାଇଥିଲା ଦଉଡ଼ି ଫେରିଥିଲା।
ତୁ ଟଙ୍କା ଭୁଲ କହୁଛୁ ଏ, ବୁଝମେ ନାଇଁ, ଖାଲି ପିଟିମେ ଦୋଷଟା କାହାର ସେଟା ବି ଜାଣିମେ। ଛୁଆ ଥିଲା ବେଳେ ଯାହା
ତାଙ୍କର ଛୋଟ ବେଳର କିଛି ଗୋଟେ କାହାଣୀ କୁହ। ମା ଏବେ କହିବେ ତାଙ୍କ ଛୋଟ ବେଳର କିଛି ଅକୁହା କଥା ୟାଙ୍କର, କୁହ।
ଘରେ ନାଇଁ ଥିବ ତୁମେ, ଯଦି ଯିଏ ବି ଥାଉ, ଘରେ ନାଇଁ ଥିବ, ଆସିବ ଭାତ ଖାଇତେ। ଆମର ସେଥିପାଇଁ ସାଇଡ୍ ରୁମଟାରେ ପଟା ଦେଇଥିଲି, ଏତିକି ଉଚାରେ ମୁଇଁ ଭାତ ଗା ରଖେ। ଆସିବ ତ ସିଧା, ଆରେ ଭାତ ହାଣ୍ଡିଟାରେ ଧରି ଟାଣିକି ଉଠି ପାରିବୁ କି ପଟା? ମୋର ବାପା ଥାଇ ଘରେ, ଭାତ ହାଣ୍ଡିକେ ଧରି କରି ଆଉ ଉଠୁଛି ଭାତ ବାଢି ଦେ, ଭାତ ହାଣ୍ଡି ଉଠେଇ। ମୋର ବାପା ଦୌଡ଼ି ଯାଇକି ଇଏ କରଲା, ଇଏ ଯାଇ ନା ଦେଖେ, ହେ ଭଗବାନ, ଦେଲା ସବୁ ସର୍ବନାଶ କରି। ସେ କୀଟ ଯେମିତି ଆସିକି ଦହି ହାଣ୍ଡିରେ ମୁଣ୍ଡ ପୁରେଇ ଦେଇଥିଲା, ଇଏ ଆସି ଭାତ ହାଣ୍ଡିରେ ମୁଣ୍ଡ ପୁରଉଛି। ବେଳେ ମୁଇଁ ଆସିଲି ବେଳେ କହୁଛି, ଆ ଏଟା ତୋର ଛୁଆ କି କରିଛି, ଯା ଦେଖିବୁ, ଦେଇଛି ଘର ସାରା ଇଏ କରି। ଆଉ ଆସିକି ଆଉ ଏଠି ଲୁଚିବି ସେଠି ଲୁଚିବି ହେଇ ବୁଲେ ଦେଖିଲେ ଡରେ। ଆଉ ତୁ ତ କରିନେଇଥିବୁ କାଣ୍ଡଟା, ଡରୁ କେନ?
ଏଇ ଟାଉଟର ଟାଉଟର।
ବେଜିତ କରୁଛି।
ଆଉ କଣ କରୁଥିଲେ?
କେତେ କଥା ଇୟାର କଥା କହିଲେ ଗୋଟେ ଇଏ ସିରିଏଲ ସିରିଏଲ ଗୋଟେ ହବ।
ବହି ଲେଖା ହବ ନା, ବହି ଲେଖା ହବ, ମହାଭାରତ କାହିଁ ହବ? ତମର କଣ ମନେ ଅଛି?
ମୋର ତ ସବୁ ଗୁଡା ମନେ ଅଛି। ଏଇ ବର୍ଷା ଦିନେ ଆମେ ଟ୍ୟୁସନ ଯାଉ ହେଲା, ସବୁଦିନ ଟ୍ୟୁସନ ଯାଉ। ବର୍ଷା ଦିନିଆ କଥା କହୁଛେ ଗୋଟେ ହେଲା। ଦୁର୍ଜ ଭାଇ ଗୋଟେ ମଙ୍ଗଳୁ ବୋଲି ଗୋଟେ ବଗାଳିଆଟା ଥିଲା ହେଲା। ଆଉ ସେଦିନ ରବିବାର ଥାଏ, ଆମେ ଟ୍ୟୁସନରେ ଭଲ ପଢୁଥିଲି।
ବାପ।
ହଁ,
ନାଇଁ, ସବୁରେ ଟ୍ୟୁସନରେ ବୋଲି ନାହିଁ।
ହେଲା। ମୁଁ ପୁରା ବଡ ଛୁଆକୁ ମୁଁ ପିଟେ।
ମନ ଭାଇ ତାକୁ ପିଟା କରେଇ ନା।
ଶବ୍ଦ ଡାକା କରିବ ନା, ମୁଁ ସବୁ ଲେଖିଦିଏ। ସେଦିନ ମୁଁ ଆଉ ଯାଇନାହିଁ। ଏଇ ମିଥୁନଙ୍କ ପାଖରେ କାଠଟା ଅଛି ନା ନାହିଁ?
ଅଛି।
ଏଇ ପୋଡି ଦେଇକି ପୁରା ନଡି କରିଦେଇଛନ୍ତି ସେଟା ହେଲା। ମୁଁ କି କରିଛି ଟ୍ୟୁସନ ଏଠୁ
ସେଟା ଫଫରା କାଟାନି ବଠଇ।
ମୁଁ ଏଠୁ ବାହାରିକି ଗଲି, ବ୍ୟାଗକୁ ସେଇଠି ରଖିଦେଲି, ବର୍ଷା ଭିଜିଯିବ ନା। ସେଇଠି ବ୍ୟାଗକୁ ରଖିଦେଇକି ମୁଁ ଆଉ ଗଲି ନାହିଁ ଟ୍ୟୁସନ। ମୁଁ ବୁଲୁଥାଇ ପୋଖରୀରେ। ଆଉ ସିଆଡୁ ମଙ୍ଗୁଳୁ ଆଇଲା, ଗୋଟେ ନି ହଂସ ଚରୁଥାଇ, ମାନେ ପୋଖରୀରେ ପହଁରୁଥାଏ ହେଲା, ଏତିକି ମୋଟାଟା ଗୋଟେ ନି। ସେଇ ହଂସଟା ଥାଏ ମିଥୁନ ମାନଙ୍କର ହେଲା। ମୁଁ ସେଇଠି ବୁଲି ବୁଲୁଛି, ଏମିତି ପଥର ମାରି ବୁଲୁଛି ପୋଖରୀକୁ। ଆଉ କିନ୍ତୁ ମୁଁ ସେ ମୋର ହଂସ ପ୍ରତି ମୋର ଟୋଟାଲ ଇଏ ନାହିଁ, ମୁଁ ମାରି ବୁଲୁଛି।
ସ୍କୁଲ ଯିବ ନାହିଁ ଆଉ?
ଟ୍ୟୁସନ।
ଟ୍ୟୁସନ ଯିବନି।
ତାପରେ ସିଆଡୁ ମଙ୍ଗୁଳୁ ଉଠି ଉଠି ଆସିଲା, ଆସି କହୁଛି, ଭାଇ କେତେ ପଥର ଫିଙ୍ଗୁଛୁ, ମାରନା ବଜା ସେ ହଂସଟାକୁ ମଝିରେ ବସିଥାଏ। ଏତେ ମାନେ ମୋର ସେଦିନ ବେଳା ଖରାପ, ମୁଁ ଗୋଟେ ମାରିଦେଲି ଡାଇରେକ୍ଟ ବାଜିଯିବୁ ନା, ଯୋଉ ଟାଇମରେ ବାଜିଛି ମିଥୁନ ବାପା ସିଆଡୁ ଉଠିକି ଆସୁଛି ହେଲା।
ଓ ଅବସ୍ଥା ଯାହା ହେଇଛି।
ଦେଖିଦେଇଛି ଦେଖିଦେଇଛି ଗୋଟେ କେସ୍, ସେଇଦିନକାର ଗୋଟେ କେସ୍। ସେଠୁ କାନ କରିଦେଇ ପଳେଇଲି ଇଏ ମୋ କରୁଣ ଭାଇ ବଡୁ ଘରକୁ, ପଟେଲ ଘରକୁ। ଗୋଟେ ଫୁଟବଲଟା ଥାଏ ଆଉ ଦୁଇ ତିନିଟା ଛୁଆ ଥାନ୍ତି, ଖେଳୁଥାଉ ହେଲା। ସେଠି ଛେଳି ଛୁଆଟା ଗୋଟେ ବସିଥିଲା, ମାରିଦେଲି, ଛେଳି ଛୁଆଟାକୁ ବାଜିଗଲା। ଦିନେ ପରେ ଛେଳି ଛୁଆଟା ମଲା। ତାର ଦିନ ମୁଁ ଟ୍ୟୁସନ ଯାଇଛି, ବଡୁଆ ଯାଇ କମ୍ପ୍ଲେନ କରିଦେଲା ସେଠି, ଆମ ବଲ୍ ମାରି ଦେଇକି ଇଏ କରିଦେଲା। ଆଉ ମୋର ବାପା ଶୁଣି ଦେଇଛନ୍ତି ଦୁଇଟା କେସ୍ ହେଲା ଗୋଟେ ଦିନରେ ହେଲା।
ସେଇଟା ମାରିଦେଲା।
କିନ୍ତୁ ଡେଟ୍ ଡିକ୍ଲାର ହେଲା ସେଇଟା ଆର ଦିନ, ସେଇଦିନକାର କେସ୍। ବାପାର ଗୋଟେ ଡାଇଲଗ, ପିଠିରେ ଟିକେ ଜଡା ତେଲ ମାରନା ହେଲା, ପିଠିରେ ଟିକେ ଜଡା ତେଲ ମାରିଥାଏ। ଆ ବାବା, ଏଇଭଳିଆ କଥା ବହୁତ କହିନେ ହେଲା। ମୁଁ କହୁତ ଗୋଟେ ଲେଖିବ କି ବହି ଗୋଟେ ଲେଖିବ?
ଆଉ ଥରେ ପଠେଇଲି ଏରକମ ଦଶରା ବେଳେ ପଠେଇଲି, ଯା ଯିବୁ ଆଉ ହଂସ ଖାଉଛନ୍ ଧାନ ଆମର ଇଏ ଦାଣ୍ଡ ମୁଣ୍ଡାରେ ହଂସ ଖାଉଛନ୍ ଧାନ, ଜାନ ବେଟା ଯା ଖେଦି ଦେଇ ଆସିବେ ଯା। ଗଲା, କହୁଛି ଆଜି ମାରବି ଗୋଟେକୁ, ମାନେ ମାରବି କହୁଛି। ଦୌଡ଼ାଇ ଦୌଡ଼ାଇ ଧର ଗଲା। ମମି ମାକୁ କହି ଦଉଛି, ତୁମର ହଂସ କାଲିଠୁ ଖୋଳେଇ କରି ରଖିବ, ନହେଲେ ଦେଖ ମରେଇବି। ସେଦିନ ଖେଦେଇକି ଆସିଲା, କହିଲା ତୁ ମରେଇବି ତ? ହଁ ମରେଇବ ହେଲେ ବିଲରେ ପାଇବ ହେଲେ ମରେଇବ ଆଉ କହିଦେଲା ମମି ମା। ସିଏ ସେଦିନ ଖେଦି ଆଣି ରଖିଲା, ପଢିଥିଲା, ଖେଦି ଆଣି ରଖିଲା। ତାର ଦିନ ପୁରା ଠିକ ପାଇଛି ବିଲରେ, ଆଉ ଦୌଡ଼େଇ ଦୌଡ଼େଇ ଧରିଲା, ଧରି କରି ଫାଁ କରି ଦେଇକରି ଆଉ ତାପରେ ରଖିକି ପଳେଇ
ଏମିତି ନା।
ଆଉ ସେତେବେଳେ ମମି ମା ଆଉ କି କହିବି, ସେ ସତରେ ମୋର ହଂସଟା ଧରିକି ଛୋଟ ପାଇଲା। କଥା ହଉଛି ଚାଲ ସେତିକି ଖା।
ଆରେ ଗହଳମୁଣ୍ଡାରେ ବିଶ୍ୱାସ କର, ମାନେ ମୁଁ ଦିନେ ମୋର ଟାଗ ଗୋଟେ ଲାଗିଯାଇଛି ହେଲା, ଖେଚଳ ଗୋଟେ ଜିନିଷ, ଖେଚଳ ସେ ବିଛୁଆତି, ସେ ଟାଗଟା ଲାଗିଯାଇଛି।
ବିଛୁଆତି।
ମୁଁ ଏଇ ପୋଖରୀ କୁଡା ହଉଛି ସେଇ ସ୍କୁଲ ଭିତରେ, ମୁଁ ଏମିତି ସେଠି କ୍ରିକେଟ ଖେଳିତେ ପଳେଇଛି। ଆଉ ମାନେ ଆମର ପିଲା ସହିତ ଯାଇଛୁ ସେଠି, ଗହଳମୁଣ୍ଡା ପିଲା ସହିତ ମ୍ୟାଚ୍ ପକେଇ ଦେଇଛୁ। ଆଉ ମାନେ ସ୍କୁଲରେ ପଢୁଥିଲି ମୁଁ, ଛୁଟିରେ ଆସିଥିଲି, ଯାଇଛି। ଆଉ
ବାପା ଦେଖିକିନା ଆଶ୍ଚର୍ଯ୍ୟ ହେଇଯିବେ, ମୋ ପୁଅ କଣ କରେ।
ତାପରେ କିଏ ହେଇଛି କହ ନା, ସିଏ ବଲଟା ମାରି ଦେଇଛନ୍ତି ସିଆଡ଼େ, ପୋଖରୀ ଚୌକା କୁଡୁଛନ୍। ମୁଁ ଗଲି, ବଲଟା ଦିଅ ନା। ତାପରେ ସେମାନେ କଥା ହଉଛନ୍, ଏଇ ଇଏର ମା କହୁଛି, ସିଲୁ ଭାଇର ମା ମାନେ ହେଲା, ଇଟା କାହେ
କେତେ କାହା ଛୁଆ ହେଇଛି।
କାହା ଛୁଆ କାହିଁକି ଇଟା ମାଷ୍ଟର ଛୁଆ। ওই ବିଛୁଆତି ଖେଚଡ଼ଟା ଏତେ ବଡ ହେଲା, ରେକର୍ଡ ହେଇଯାଇଛି ମୋର।
ବିଛୁଆତି ଛୁଆଟା ଏତେ ବଡ ହେଲେ। ଆରେ ଦିଦିର ବାହାଘର ଗୁଆ ଦେଇତେ ଯାଇଛି। ଆଜ ମାଷ୍ଟର ବେଟି ବାହାଘର ଦିନ কোন ଦିନ ହୁଏ ଦିନ କନେ ରେ ଗୁଆ ଦେଇଲା ୟାର କନେ আর ବିଛୁଆତି ଛୁଆଟା ଆଉରେ আর ସନ୍ତୋଷ ଆଉରେ।
ଟ୍ୟାଗ।
ଏବେ ନହେଲେ କୋଉ ଭଲ ହେଇଯାଇଛନ୍ତି କି ନା? କେତେ ଧରୁଛ, ହେତିକି ଧର।
हम आज रुकने वाला नहीं है, ठीक है ना? टाइम କେତେ ହେଲା ବେ?
ଚାର।
ବ୍ୟାଙ୍କ ଟିକେ ଯିବା। ଆମର ଏଠି ଗୁରୁବାର ଦିନ ବ୍ୟାଙ୍କ ବନ୍ଦ। ଗୁରୁବାର ଦିନ ବନ୍ଦ ନାହିଁ, ବନ୍ଦ କି ଆଉ ଖୋଲା ଅଛି, କିନ୍ତୁ ଇଏ କରିଦେଉଛନ୍ତି। ତାପରେ ହାଟଟା ହୁଏ ନା ସେଠି, ହେଲା, ସେଇଥିପାଇଁ ବି ବୋଧେ ସେମାନେ ପରମିସନ ନେଇଥିବେ ହାଟ ପାଳି ଦିନ ବନ୍ଦ କରିବା ପାଇଁ। ଆଉ ଭିତରେ କାମ ଚାଲିଛି, ଲୋକକୁ ଏଲାଉ ନାହିଁ। ତାପରେ ବି ଦେଖ ସେମାନେ
ସେ ହାଟ ବାରି ଦିନ କରିବା କଥା, କାହିଁକିନା ବ୍ୟାଙ୍କ ଯୋଉମାନେ ଦୂରରୁ ଆସିଥିବେ।
ମିନି ବ୍ୟାଙ୍କଟା ଅଛି ନା, 3 ଦିନ ଦେଇକି ଉଠେଇବ।
ସେ ପଇସା ଲାଗିବ ନା ସେଠି ନା ବ୍ୟାଙ୍କ ସବୁ ମିନି ବ୍ୟାଙ୍କଟା କ'ଣ ସୁବିଧା କି? ବ୍ୟାଙ୍କଟା ଜଣେ ଲୋକ ମୋ ହାଟରେ ବି ତାଙ୍କର କାମ।
ତମ ପଏଣ୍ଟ ଅଫ ଭ୍ୟୁରୁ ଠିକ, ଲୋକଙ୍କ ପଏଣ୍ଟ ଅଫ ମୁଁ ବି ସେଇଟା କହୁଛି, ମୁଁ ବି ଆଜି ହଇରାଣ କି ଫେରିଲି ନା ନାହିଁ।
ସେ କଥା ନାହିଁ, ଯୋଉମାନେ ଧର ଦୂରରୁ ଆସିଥିବେ, ହେଲା, ହାଟ ଟିକେ ସଉଦା କରିବେ, ତମ ଜିନିଷ ଅଲଗା। ଯୋଉମାନେ ତାଙ୍କର ମାଇଣ୍ଡରେ ଥିବ କି ନାଇଁ ଆମେ ହାଟ ଯିବା, ସଉଦା କରିବା, ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ ଏକାଥରେ ଥରେ ଯିବେ। ଆଉ ଯୋଉମାନେ ନହେଲେ ଥରେ ବ୍ୟାଙ୍କ ଯିବେ, ପୁଣି ଆଉ ଥରେ ହାଟ ଯିବେ କି?
ସେଇଟା ଠିକ କହୁଛ, ମୁଁ ବି ସେଇଟା ଭାବିଲି, ମୁଁ ଆଜି ହଇରାଣ ହେଲି, ହେଲା। ତମ ପଏଣ୍ଟ ଅଫ ଭ୍ୟୁ ଠିକ, ମୁଁ ବି ଠିକ ଭାବୁଛି ସେଇଟା। କିନ୍ତୁ ଇଏ ଲୋକ ପୁରା ଆସିକିନା ହାଟ ଆଗେ 10 ଟଙ୍କା ରସିଟା ପିଇବେ, ଆଉ ଯାଇକି ସେଠି ଗେଜେ ଗେଜେ ହେବେ, ବୁଝିପାରୁଛନ୍ତି? ହାଟ ପାଳି ଦିନ ସମସ୍ତେ, ଆଉ ଯୋଉମାନେ ସାର୍ ମାନେ ସେଠି ବସୁଛନ୍ତି, ସେମାନେ କାମ କରୁଛନ୍ତି, ଗୋଟେ ବ୍ୟାଙ୍କରେ କାମ କରୁଛନ୍ତି, ମାଇଣ୍ଡ ଆଉଟ୍ ହବ, ଇଏ କରୁଥିବ, ବାସ୍ନା ହଉଥିବ, ଇଏ କରୁଥିବ। ମତେ ଲାଗୁଛି ସେଇ କ୍ରାଉଡ ଇଏ ପାଇଁ, ସେଇ ପାଇଁ ବୋଧେ ବନ୍ଦ କରନ୍ତି ନା କଣ।
ସେତିକି ଧର, ସେତିକି ଧର।
ଏଗା ତ ମତେ ଏକଲା ନିଅନ୍ତୁ।
ମାନେ କିଲେ ଭଳିଆ ଧରିଛ, କହୁଛ ନିଅଟ। ବାଲ୍ଟି ଫୁଲ କରିବ ନା କଣ?
କିଲେ ନୁହଁ।
ଦେଖିଆ ଦେନା ବାଲ୍ଟିଟା ଏପଟେ ଦେଖ। ହେ ପ୍ରଭୁ, ଏତିକି ଧରିକି ବି ପୁଣି କହୁଛନ୍ତି ଏତିକି ଏକଲା ଖାଇବ? ଦେଲ, ମୁଁ ଗୋଟେ ଧରିବି।
ଗୋଟେ ଧରବ ମାନେ କି ବଇଁଶୀଟା ଧରବ ନା ମାଛ ଧରବ? ମାଛ।
ମାଛ ଗୋଟେ ଧରିବି ବଇଁଶୀରେ।
ଗୋଟେ ହିଁ ଧରବ?
ହଁ।
ଉଠେଇ ପାରବ ନା?
ଦେଖିବା, ଚେଷ୍ଟା କରିବା ଆଉ।
ଏବେ ମୁଁ ଜିଆ ସଜାଇଛି, ଲଗେଇ ଦିଏ ଜିଆଟା, ଧର। ତ ଦେଖନ୍ତୁ, ବର୍ତ୍ତମାନ ପୂଜାରାଣୀ ମହାନ୍ତ ବ୍ରାକେଟରେ ପୂଜୁ ଯାଉଛନ୍ତି ବଇଁଶୀ କରିବା ପାଇଁ। ଆଗରୁ କେବେ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍ ବି?
First time.
ବାବା, ଶାଢ଼ୀ ବାଡ଼ି ଗୁଞ୍ଜିକି ଯେମିତି ହେଲା ଗୋଟେ ଯାଉଛି ମାରାଥନ ଦୌଡ଼ିବ ନା ଏଇ ଯୋଉ ଆମର ଅଲମ୍ପିକ ଖେଳିବ। ପକାଅ। ଏତେ ଦୂର କାହିଁ ପକଉଛ? ସେଇଠି ପକାଅ, ଆହୁରି ପାଖକୁ। ଏଇଠି ଆସୁନ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ନାଇଁ, ମୁଁ ଏଇଠି ଛିଡ଼ା ହେବି।
ହଁ, ପକାଅ।
ଖାଇବୁ ହେଲା।
ସେଠି ଖାଇବେ ନା ଏତେ ଦୂରିଆ। ରୁହ ରୁହ, ସେ
ଲାଗିଲା।
ତୁମେ ଟେକିକି ଧରିଲେ ସେ କେମିତି ଜାଣିବ? ଛାଡୁନ ସୂତାଟା ଟିକେ ଛାଡ଼। ହଁ, ସେଠି ପକାଅ।
ଅଛି ତ ଇଏ।
ଦେଲି ପରା, ଅଛି ତ ଇଏ ରୁଲ କାଟୁଛି। ଏତେ ଦୂର କି ପାଇଁ ପକାଅ? ହଁ, ସେଠି ପକାଅ।
ଖାଇଲା, ଧରିଲା।
ସିଧା ଉଠାଉ ନାହିଁ, ଟିକେ କଳେଇକି ଉଠେଇବ। ପକାଅ।
ଏଇଠି ନା।
ହଁ, ଆରେ ଇଏ।
ଧରିଛି ଧରିଛି, ନିଅ ଛଡ଼ା, ମୁଁ ଆସିବିନି।
ତ ବର୍ତ୍ତମାନ ପୂଜା ପକାଉଛନ୍ତି ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଗୋଟେ ଧରିଦେଲେ, ପୁଣି ସେକେଣ୍ଡ ଷ୍ଟେପ୍ ନେଉଛନ୍ତି। ସେଟା ଟେକିକି ରଖ ନାହିଁ ସୂତାଟାକୁ, ବୁଝିଲ? ବାସ୍, ସେତିକି ଲୁଜ୍ ଛାଡ଼, ହେଲେ ସିନା ସେ ବୁଡ଼େଇବ। ବାସ୍, ଉଠା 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 ଉଠା।
ଇଏ ଧରିଥିଲା ହେଲେ ଛାଡ଼ିଦେଲି।
ତୁମେ ଏତେ ସ୍ଲୋ କରୁଛ, ଆଉ ଟିକେ ଜଲ୍ଦି କରିବ ନା ଆଉ। ଉଠା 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 ଉଠା। ଏ ବାପ!
ବଢିଆ ଲାଗୁଛି ସେ। ମୁଁ ଛାଡ଼ିଦେଇକି ପୁଣି ଆଉଥରେ ଧରିବି।
ହେଁ?
ଆଉଥରେ ଛାଡ଼ିଦେବି, ଆଉ ଗୋଟେ ଧରିବି।
ଚୁପ୍।